ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରକାଶ କୁମାର ମଙ୍ଗରାଜ, ସମ୍ପାଦକ, ମାସିକ ପିଲାଙ୍କ ପତ୍ରିକା ଶିଶୁ ପ୍ରତିଭା।
ଆଜ୍ଞା, ଆପଣଙ୍କୁ ସ୍ୱାଗତ ଜଣେଇବୁ।
ଧନ୍ୟବାଦ।
ପ୍ରଥମ ପ୍ରଶ୍ନ ରହିବ ଯେ ଆପଣ ଯୋଉ ଶିଶୁ ପ୍ରତିଭା ବୋଲି ଗୋଟେ ମ୍ୟାଗାଜିନଟା ତିଆରି କରିଛନ୍ତି, ସମ୍ପାଦନା କରୁଛନ୍ତି, ଏହାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟଟା କ'ଣ?
ଶୁଣନ୍ତୁ, ମୁଁ ଦେଖିଲି, ମୁଁ ଏଇଟା 2005 ମସିହାରେ ଆରମ୍ଭ କଲି। ସେଇ ସମୟରେ ଓଡ଼ିଶାରେ ପ୍ରାୟ ପତ୍ରିକାର ଗଜା ମରୁଡ଼ି ସବୁ ହେଇଥିଲା, କୌଣସି ପିଲାଙ୍କ ପତ୍ରିକା ବାହାରୁ ନଥିଲା। ଆଉ ଯେଉଁ ପତ୍ରିକା ବାହାରୁଥିଲା ତା ଦେହରେ ସବୁ ବିଷୟ ପିଲାଙ୍କ ପାଇଁ, ଗପ, ଗୀତ, ପୁରାଣ କଥା, ବିଜ୍ଞାନ କଥା, କମ୍ପ୍ୟୁଟର ବିଷୟ, ଚିତ୍ରାଙ୍କନ, ସବୁ ବିଷୟ ଥାଇକିରି ଗୋଟେ ମାନେ ସ୍ୱୟଂ ସମ୍ପୂର୍ଣ୍ଣ ପତ୍ରିକା ପିଲାଙ୍କ ପାଇଁ ନଥିଲା। ଦ୍ୱିତୀୟରେ ପିଲାଙ୍କର ଫଟୋ କୌଣସି ପତ୍ରିକା ଛାପୁନଥିଲେ। ଯେମିତି ୱିଜଡମ୍ ବାହାରୁଥିଲା, ଗୋଟେ ଇଂରାଜୀ ପତ୍ରିକା ଗୋଟେ ଚେନ୍ନାଇରୁ, ସେଥିରେ ପିଲାଙ୍କ ଫଟୋଟେ ଥାଏ, ଆଗରେ ପଛରେ ଥାଏ। ଆମ ଓଡ଼ିଆ ପିଲାଙ୍କୁ ଯେଉଁମାନେ ନାଚରେ, ଗୀତରେ, ପାଠରେ ବା ଭଲ କରୁଛନ୍ତି, ତାଙ୍କର ଗୋଟେ ଫଟୋଟେ ବାହାରିବ, ଓଡ଼ିଶା ସାରା ସମସ୍ତେ ଦେଖିବେ। ସେମିତି କୌଣସି ପତ୍ରିକା ମାନଙ୍କର ସେମିତି ନଥିଲା। ମୁଁ ସେଇଟାକୁ ଲକ୍ଷ୍ୟ ରଖି, ଆଭିମୁଖ୍ୟ ରଖି ପତ୍ରିକାଟିଏ 2005ରେ ଆରମ୍ଭ କଲି, ଯିଏକି ଭାରତ ସରକାରଙ୍କ ଦ୍ୱାରା 2007ରେ ରେଜିଷ୍ଟ୍ରେସନ ଲାଭ କଲା। ମାନେ ରେଜିଷ୍ଟର୍ଡ ପତ୍ରିକା ହିସାବରେ ଇଏ ବୋଧେ ଓଡ଼ିଶାର 3 ନମ୍ବର ପତ୍ରିକା ହେବ, କାହିଁକିନା ଆଗରୁ ରେଜିଷ୍ଟ୍ରେସନ ନମ୍ବର ଥାଇ ସଂସାର, ନନ୍ଦନକାନନ ପ୍ରକାଶ ପାଇଛି। ବର୍ତ୍ତମାନ 2007ରେ ମୋର ରେଜିଷ୍ଟର୍ଡ ଶିଶୁ, ମାନେ ଶିଶୁ କିଶୋର ପତ୍ରିକା ହିସାବରେ ଶିଶୁ ପ୍ରତିଭା, ଯାହାର ରେଜିଷ୍ଟ୍ରେସନ ନମ୍ବର 22511, ସେଇଟା ନିୟମିତ ଭାବରେ ବର୍ଷକୁ 12 ଖଣ୍ଡ, 12 ବର୍ଷ ହେଲା ଧାରାବାହିକ ଭାବରେ ପ୍ରକାଶ ପାଇ ଆସୁଅଛି। ଏବଂ ଓଡ଼ିଶାର ସବୁ ଅଞ୍ଚଳରେ ଆପଣ କୋରାପୁଟ, ମାଲକାନଗିରି, କନ୍ଧମାଳ ଠାରୁ ଆରମ୍ଭ କରି ଆପଣ ରାଜନଗର, ଆଳି, ପଟ୍ଟାମୁଣ୍ଡେଇ, ଜଗତସିଂହପୁର ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଶିଶୁ ପ୍ରତିଭା ଆପଣ ପାଇବେ। ପିଲାମାନଙ୍କ ଦ୍ୱାରା ବେଶ ଆଦୃତି ଲାଭ କରିଅଛି।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣଙ୍କର। ତ ମୋ ପ୍ରଶ୍ନ ରହିବ ପୁଣି ଆପଣଙ୍କୁ ଯେ ଏଇ ଯୋଉ ଶିଶୁ ପ୍ରତିଭା ହଉ କିମ୍ବା ଶିଶୁ ପତ୍ରିକା ହଉ, ଏ ମାଧ୍ୟମରେ ଛୋଟ ଛୁଆମାନଙ୍କର ମାନସିକତା ଯୋଉ ହିସାବରେ ଏବେକା ଧୀରେ ଧୀରେ କମିବାରେ ଚାଲିଛି, ଆମର ଓଡ଼ିଆ ସାହିତ୍ୟକୁ ହଉ କିମ୍ବା ଓଡ଼ିଆ ଭାଷା ଶିକ୍ଷା ପ୍ରତି ତାଙ୍କର ବୈମାତୃକ ଯୋଉ ମନୋଭାବଟା ସୃଷ୍ଟି ହେଉଛି, ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଆମେ ମାନେ ଆଦର ଦାୟୀ କରିବା ପ୍ରଶାସନିକ ବ୍ୟବସ୍ଥାକୁ, ଶିକ୍ଷା ବିଭାଗକୁ, କିମ୍ବା ଆମର ଯୋଉ ଅଭିଭାବକ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ, କିମ୍ବା ନିଜେ ସେଇ ଛୋଟ ଛୁଆମାନଙ୍କୁ? ଆମେ
ନା, ପିଲାମାନେ ହେଉଛନ୍ତି ମାଟି ପିଣ୍ଡୁଳା। ତାଙ୍କୁ ଯେମିତି ଗଢ଼ିବ ସେ ସେମିତି, ଯେମିତି ମୂର୍ତ୍ତିଟେ ଗଢ଼େ ମାଟି ପିଣ୍ଡୁଳାରେ କାରିଗର, ସେମିତି ପିଲାମାନଙ୍କୁ ଆମେ ଦୋଷ ଦେଇପାରିବାନି। ମୁଖ୍ୟତଃ ହେଉଛନ୍ତି 3 ଜଣ ଦାୟୀ। ଗୋଟେ ହେଉଛନ୍ତି ପିତାମାତା, ଯେଉଁ କହୁଛନ୍ତି ବାପା ମା, ଅଭିଭାବକ, ଇଏ ଗୋଟେ ଗୋଷ୍ଠୀ। ଦ୍ୱିତୀୟ ଗୋଷ୍ଠୀ ହେଉଛି ଆମର ଯେଉଁମାନେ ପ୍ରଶାସନରେ ଯେଉଁ ଅଛନ୍ତି, ଆଗରୁ କହୁଥିଲେ DICI, ବର୍ତ୍ତମାନ DO BO। ତୃତୀୟରେ ହେଉଛନ୍ତି ଶିକ୍ଷକ ଗୋଷ୍ଠୀ। ଆମେ ପଢ଼ିଲା ବେଳେ ସାର୍ମାନେ ସବୁ ବିଭିନ୍ନ ପୁରାଣ କଥା, ପୁରାଣ ଗପ, ମୋରାଲ, ମାନେ ଯେଉଁଗୁଡ଼ାକ ଚରିତ୍ର ଗଠନରେ ସହାୟକ, ସେମିତି ଗୋଟେ ପିରିୟଡ଼ ଥିଲା। ସେ ସାର୍ମାନେ ଆମକୁ ସେ ବିଷୟରେ ସବୁ କହୁଥିଲେ, ଶିକ୍ଷଣୀୟ ଗପ କହୁଥିଲେ, ଶିକ୍ଷଣୀୟ ପୁରାଣ କଥା କହୁଥିଲେ। ଏବେ ଆଉ ସେଇଟା ଟିଚରମାନେ ଆଉ ସେଇ କାମ କରୁନାହାନ୍ତି।
ମୁଁ ନିଶ୍ଚିତ ଭାବରେ ଏ ଭିତରେ ଆପଣଙ୍କୁ ଟିକେ ପ୍ରଶ୍ନ ଭିତରକୁ ଟାଣି ଆଣିବି ଯେ ଯେତେବେଳକୁ ଆମେ କହୁଛୁ ଯେ ଶିକ୍ଷାର ମାନେ ଆମେ ବିଭିନ୍ନ ପ୍ରକାର ସହାନୁଭୂତି, ସହଯୋଗ ଯୋଗାଇ ଦେଉଛୁ ଶିଶୁମାନଙ୍କ ପାଇଁ, ଆଉ ଆମର ଯେଉଁ ସଂସ୍କାର ସଂସ୍କୃତି କଥା ଚିନ୍ତା କରୁଛୁ ଆମେ, ସେ ସମୟରେ ପିଲାମାନଙ୍କର ଦକ୍ଷତା ଯେତିକି ବଢ଼ିବା ଦରକାର ସେତିକି ହେଇପାରୁନି।
ନା, ସେ ହେଇପାରୁନି କାହିଁକି ନା ମୁଁ ଯେଉଁ କହିଲି, ପ୍ରଥମେ ଶିକ୍ଷକମାନେ ସେମାନେ ଠିକ୍ ଭାବରେ ପିଲାଙ୍କୁ ସମୟ ଦେବା, ନିଜର ବୋଲି ଭାବିକିରି ପଢ଼େଇବା, ସେଇ ସବୁ ଜିନିଷଟା କରୁନାହାନ୍ତି, ଯେହେତୁ ଚରିତ୍ର ଗଠନର ଦିଗଟା ଯେଉଁଟା। ଆଉ ଦ୍ୱିତୀୟରେ ହେଉଛି ଯେଉଁମାନେ ରହୁଛନ୍ତି ଅଫିସର, DICI ବା DO BO, ସେମାନେ ଆଉ ଯାଇକିରି ବିଦ୍ୟାଳୟ ମାନଙ୍କରେ ଶିକ୍ଷାର ଅନୁଧ୍ୟାନ କରୁନାହାନ୍ତି। ପିଲାମାନେ କେତେ ପଢ଼ିଲେ, କ'ଣ ପଢ଼ିଲେ, ସେମାନେ ଯେଉଁ ରଚନା ଖାତା ଦେଖିବା ଶିକ୍ଷକମାନଙ୍କର, ସିଏ ଖାଲି ଯାଇକିରି ବର୍ତ୍ତମାନ ଡ୍ରେସ୍ ଦିଆହେଲା କି ନାହିଁ, ସାଇକେଲ ଦିଆହେଲା କି ନାହିଁ, ମଧ୍ୟାହ୍ନ ଭୋଜନ ହେଲା, ଯେଉଁଟା ସରକାରୀ କାର୍ଯ୍ୟକ୍ରମ କେମିତି ସେଇଟା ମାନେ ସେଗୁଡ଼ାକ ସବୁ ସରକାରଙ୍କ ଯେଉଁ ନୀତି ନିୟମ ହେଇଛି ସେଇଗୁଡ଼ାକୁ ଦେଖୁଛନ୍ତି। ତାଙ୍କର ଯେଉଁ ମେନ୍ ମୁଖ୍ୟ ଆଭିମୁଖ୍ୟ ଯେ ଶିକ୍ଷା ପରିଦର୍ଶକ, ଶିକ୍ଷାଟା ଠିକ୍ ଭାବରେ ଦିଆହେଉଛି କି ନାହିଁ, ଟିଚରମାନେ ବର୍ଷକୁ ବର୍ଷ ଠିକ୍ ତାଲିମ ନେଇକରି ଯେଉଁଗୁଡ଼ାକ ତାଲିମ ପାଇଲେ ସେଗୁଡ଼ା ପିଲାଙ୍କ ପାଖରେ ପହଞ୍ଚଉଛନ୍ତି କି ନାହିଁ, ତାଙ୍କର ଗୋଟେ ପ୍ରତି ବର୍ଷ ପ୍ରତି ଗୋଟେ ଇଣ୍ଟରଭାଲରେ 5 ବର୍ଷରେ କି 3 ବର୍ଷରେ ତାଙ୍କର ଗୋଟେ ସମୀକ୍ଷା ହେବା କଥା। ଆଉ ପ୍ରଥମରେ ହେଉଛି ବର୍ତ୍ତମାନ ଗୋଟେ ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ ଯେଉଁଟାକି ଗୋଟେ ମୋହ ବର୍ତ୍ତମାନ ପିତାମାତାମାନଙ୍କର, ଅଭିଭାବକମାନଙ୍କର ଗୋଟେ ଚାଲିଛି, ଯେଉଁଟାକି ଆଗରୁ କ'ଣ, ଆଗରୁ ଓଡ଼ିଶାର ବହୁତ ଲୋକ IAS ପାଉଥିଲେ, IPS ପାଉଥିଲେ। ସେତେବେଳେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏତେ ନଥିଲା, ଆଉ ସେମାନଙ୍କର ଇଂରାଜୀ ଜ୍ଞାନ କିଛି କମ୍ ନୁହେଁ। ସେମାନେ ଏବେ ତ ଯେଉଁମାନେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ହେଉ ବା ବହୁତ ଯେଉଁମାନେ BA pass କରିଛନ୍ତି, ଭଲ ଦରଖାସ୍ତଟିଏ ଲେଖିପାରିବେନି, ନା ଓଡ଼ିଆରେ ଲେଖିପାରିବେ ନା ଇଂରାଜୀରେ ଲେଖିପାରିବେ। ଆଉ ବର୍ତ୍ତମାନ ଯିଏ ବି ଗୋଟେ ଅଟୋ ଚଲାଉଛି ବା ଯିଏ କାମ କରୁଛି, ସିଏ ଚାହୁଁଛି ମୋ ପୁଅ କେମିତି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ୁ। କିନ୍ତୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ିବା ସେ ସାଙ୍ଗରେ କିଛି ପିଲାର ଡେଭଲପମେଣ୍ଟ ଦରକାର। ଓଡ଼ିଆ ହେଉ ବା ଇଂଲିଶ ହେଉ, ଯଦି ଦକ୍ଷ ହେବ, ଭଲ ପଢ଼ିବ, ଓଡ଼ିଆ ମାଧ୍ୟମ ହେଲେ ବି କିଛି ଅସୁବିଧା ନାହିଁ, ଇଂରାଜୀ ମାଧ୍ୟମ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଖରାପ ହେବ, ସେ ଇଂରାଜୀରେ ହେଲେ ଅଧା, ଓଡ଼ିଆରେ ହେଲେ ଅଧା, ଯେଉଁଥିରେ ହେଲେ ଯଦି ଭଲ କରିବ। ଇଂରାଜୀ ମାଧ୍ୟମର ପିଲାମାନେ ଦେଖାଯାଉଛି ସେ ମାନେ ନା ଇଂରାଜୀରେ ଭଲ କରୁଛନ୍ତି, ଭଲ ଭାବରେ ଆପ୍ଲିକେସନ୍ ଲେଖିପାରିବେ, ଭଲ କହିପାରିବେ, ନା ଓଡ଼ିଆରେ କହିପାରିବେ।
ଆଚ୍ଛା, ଏଇଥିପାଇଁ ଆମେ ଯଦି ଦେଖିବା ଯେ ପିଲାମାନଙ୍କର ମାନସିକତା, ସେ ପିଲାମାନଙ୍କର ମାନସିକତା ଉପରେ ନିର୍ଭର କରୁଛି ନା ଆମେ ଚାପଗ୍ରସ୍ତ ବ୍ୟବସ୍ଥା ଭିତରେ?
ନାଇଁ, ଚାପଗ୍ରସ୍ତ ବ୍ୟବସ୍ଥା କ'ଣ, ମୁଁ ଗୋଟେ ଉଦାହରଣ ଦେବି। ଥରେ ଏଠି ଶୈଳଶ୍ରୀ ବିହାରରେ ଗୋଟେ DAV school ଅଛି, ସେଠି ଥରେ ସକାଳେ ଗଲାବେଳକୁ ଗୋଟେ ସ୍ତ୍ରୀ ଲୋକଟେ ତା ଝିଅକୁ ଧରି ସେ କାନ୍ଦି କାନ୍ଦିକି ଯାଉଛି। ମୁଁ ଭାବିଲି ତାର ଚେନ୍ ଫେନ୍ କିଏ ଟାଣି ନେଇଗଲା, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ସେଦିନ ରେଜଲ୍ଟ ବାହାରିଥାଏ, ତା ଝିଅଟିର 83% ନା କେତେ ଥିଲା, ତାର ପଡ଼ିଶା ଘରର ପିଲାଟିର ତାର ସେ 96 ନା କେତେ ପରସେଣ୍ଟ ରହିଥିଲା। ସିଏ ଯେଉଁ ମାନସିକତା, ଯେଉଁ ମୋ ପିଲା କାହିଁକି 90% 95 ରଖିପାରିଲାନି।
ଆମର ଶିକ୍ଷା ବ୍ୟବସ୍ଥାଟା ମାର୍କ ଓରିଏଣ୍ଟେଡ ହେଇଯାଇଛି।
ବର୍ତ୍ତମାନ ସବୁ ଅଭିଭାବକ ଭାବୁଛନ୍ତି ଭଲ ପିଲା ଅପେକ୍ଷା ବର୍ତ୍ତମାନ କେମିତି ଅଧିକ ନମ୍ବର ରଖିବ। ପିଲାଟା ଅଧିକ ନମ୍ବର ରଖିଲେ କିଛି ଯାଏ ଆସେ ନାହିଁ। ଯଦି ଭଲ ପିଲା ନହେଲା, ଭଲ ଚରିତ୍ରର ପିଲା ନହେଲା, ଠିକ୍ ନ ଜାଣିଲା ପାଠକୁ, ନିଜେ ନିଜେ ନ ମାନେ ଗୁରୁଜନ ପିତାମାତାଙ୍କୁ କେମିତି ସମ୍ମାନ ଦିଆଯାଏ ନ ଦେଖି ପାରିଲା, ପାଠର ମୂଲ୍ୟ କ'ଣ? ପାଠର ଆଲୋକ ଦେଖାଏ। ଆଉ ଦ୍ୱିତୀୟରେ ହେଉଛି ବହି ପାଠ ଛଡ଼ା ବର୍ତ୍ତମାନ ଅଭିଭାବକମାନେ ପିଲାମାନଙ୍କୁ ଆଉ କୌଣସି ପତ୍ରପତ୍ରିକା କି ଯେଉଁଗୁଡ଼ାକ ତାଙ୍କର ସାଧାରଣ ଜ୍ଞାନ ବଢ଼େଇବ, ତାଙ୍କର ଚରିତ୍ର ଗଠନ କରିବ, ସେଗୁଡ଼ାକ ଆଉ ଦେଉନାହାନ୍ତି। ଓଡ଼ିଆ ପତ୍ରିକା ଦେଖିଲା ବେଳକୁ ପିଲାଟିକୁ ପୁସ୍ତକ ମେଳାରେ ଟାଣି ନେଇଯାଉଛନ୍ତି, ହେ ଆସେ ବୋଲି। ଏଇଟା ବର୍ତ୍ତମାନ ସେଥିପାଇଁ ଅଧିକ ଅଭିଭାବକମାନେ, ପିତାମାତାମାନେ ଅଧିକାଂଶରେ ଦାୟୀ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମତଟା ସେଟା ସ୍ୱାଗତ ଯୋଗ୍ୟ। ତ ମୁଁ କହିବି ଯେ ଏଇ ଯେଉଁ ଆପଣଙ୍କର ଶିଶୁ ପତ୍ରିକା ମାଧ୍ୟମରେ, ଶିଶୁ ପ୍ରତିଭା ମାଧ୍ୟମରେ ମାନେ ପ୍ରୟାସ ଜାରି ରଖିଛନ୍ତି, ଶିଶୁମାନଙ୍କର ଯେଉଁ ନୈତିକ ଦାୟିତ୍ୱବୋଧ ଅଛି, ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ତାକୁ ଠିକ୍ ହିସାବରେ ସେମାନେ ପରିଚାଳନା କରିବା ପାଇଁ। ତ ମୁଁ କହିବି ଆପଣଙ୍କୁ ଏ ଭିତରେ ଗୋଟେ ପ୍ରଶ୍ନ କହିବି ଯେ ଏଇ ଯେଉଁ ଶିଶୁ ପ୍ରତିଭାଟା ଆପଣଙ୍କର ଓଡ଼ିଶାର କେଉଁ କେଉଁ ଅଞ୍ଚଳକୁ ଆପଣ ଯୋଗାଇ ପାରୁଛନ୍ତି ଆଉ ସେ ଜାଗାର ପିଲାମାନେ ଉପକୃତ ହେଉଛନ୍ତି ବୋଲି ଆପଣଙ୍କର ମତ ଅଛି?
ନା, ମୋର ପତ୍ରିକା ଓଡ଼ିଶାର ସବୁ ଅଞ୍ଚଳକୁ ଯାଉଛି। ଆପଣ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ମୁଁ ସିଧାସଳଖ ଭାବରେ ବହୁତ ଅଞ୍ଚଳକୁ ପଠାଉଛି। ଆପଣଙ୍କର ସିନାପଲ୍ଲୀ ହେଲା, ନୂଆପଡ଼ା ଜିଲ୍ଲା, ଆଉ ସମ୍ବଲପୁର, କୋରାପୁଟ, ମୁନିଗୁଡ଼ା, ମୁଖିଗୁଡ଼ା, ମାଲକାନଗିରି, ନବରଙ୍ଗପୁର, ଧର୍ମଗଡ଼, କଟକ, ଭୁବନେଶ୍ୱର, ପୁରୀ, ଆଉ ଜଗତସିଂହପୁର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ରାଜନଗର। ଏହା ବ୍ୟତୀତ କଟକ ଆଉ ଭୁବନେଶ୍ୱର ହୋଲସେଲରଠୁ, ଡିଷ୍ଟ୍ରିବ୍ୟୁଟରଠୁ ଅନ୍ୟମାନେ ନେଉଛନ୍ତି, ଅନ୍ୟ ପତ୍ରିକା ଭଳିଆ ଏମାନେ ନେଉଛନ୍ତି। ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଶିଶୁ ପତ୍ରିକା ପହଞ୍ଚି ପାରିଛି ଏବଂ ପିଲା ଆଉ ଅଭିଭାବକଙ୍କ ଦ୍ୱାରା ଆଦୃତ ହୋଇପାରିଛି।
ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେଉଁ ଯୁବ ସମାଜ ଅଛନ୍ତି, ଯୁବ ସମାଜ ପ୍ରତି ମାନେ ଯେଉଁ ଲେଖକ ଲେଖିକା ବେଶୀ ତାଙ୍କର ସମୟ ଦେଉଛନ୍ତି, ତା ଅପେକ୍ଷା ଯଦି ଶିଶୁ ପତ୍ରିକା ପାଇଁ ବା ଶିଶୁ ସାହିତ୍ୟ ସୃଷ୍ଟି କରିବା ପାଇଁ ସେମାନେ ଯଦି କିଛି ସମୟ ବାହାର କରିପାରନ୍ତେ, ତାହେଲେ ଆମ ବହୁତ କିଛି ଉପକାର ସାଧିତ ହେଇପାରନ୍ତା। କିନ୍ତୁ ସେଇଟା ହେଇପାରୁନି, ବହୁତ କମ୍ ଶିଶୁ ସାହିତ୍ୟିକ ଅଛନ୍ତି। ଆପଣ କ'ଣ ଭାବୁଛନ୍ତି?
ନା, ଏହାର କାରଣ ହେଉଛି ପିଲାଙ୍କ ପାଇଁ ଲେଖିବା ଏତେ ସହଜ ନୁହେଁ। ଆପଣଙ୍କୁ ପିଲାଙ୍କ ପାଇଁ ଲେଖିବାକୁ ହେଲେ ପିଲାଙ୍କ ସ୍ତରକୁ ଆସିବାକୁ ପଡ଼ିବ, ପିଲାଙ୍କ ପାଇଁ ଶବ୍ଦ ଚୟନ କରିବାକୁ ପଡ଼ିବ, ପିଲାଙ୍କ ପାଇଁ ଭାବ ଯୋଡ଼ିବାକୁ ପଡ଼ିବ, ପିଲାଙ୍କ ପାଇଁ ଯେଉଁଟାକି ରିଦିମ୍, ଯେଉଁଟାକି ତାଳ, ସେଇଟା ଦେବାକୁ ପଡ଼ିବ। ଖାଲି ପିଲାଙ୍କ ଯାହା ତାହା ଲେଖିଦେଲେ ବଡ଼ମାନଙ୍କ ପାଇଁ ଚଳିବ, ଯେଉଁ ଶବ୍ଦ ଲେଖିଦେଲେ। ତେଣୁ ପିଲାଙ୍କ ପାଇଁ ଲେଖିବାଟା ଏତେ ସହଜ ନୁହେଁ। ପିଲାଙ୍କ ପାଇଁ ଲେଖିବାଟା ଯଦି ସହଜ ହେଇଥାନ୍ତା, ତାହେଲେ ସମସ୍ତେ ସେଇ ପିଲାଙ୍କ ପାଇଁ ଲେଖି ପକାନ୍ତେ। ଯେମିତି ସତ୍ ପଥରେ ଚାଲିବାଟା କଷ୍ଟ ବା ସତ୍ ରାସ୍ତାଟା ସହଜ ନୁହେଁ, ତାହେଲେ ତ ସମସ୍ତେ ସେଇ ରାସ୍ତାରେ ଯାଆନ୍ତେ। ତେଣୁ ପିଲାଙ୍କ ପାଇଁ ସମସ୍ତେ ଲେଖିପାରିବେନି। ଶବ୍ଦ ଚୟନ, ଲେଖିବାର ଭାବ ଭଙ୍ଗୀ, ଭାଷା ଏତେ ସହଜ ନ ହେବାରୁ ତେଣୁ ପିଲାଙ୍କ ପାଇଁ ସମସ୍ତେ ଲେଖିବାକୁ କେତେ ଜଣ ଚେଷ୍ଟା କରୁଛନ୍ତି। କେତେ ଜଣଙ୍କୁ ଆମେ ଲେଖା ଗୁଡ଼ାକୁ ମୋତେ ଏଡ଼ିଟିଂ କରିବାକୁ ପଡ଼ୁଛି, ସବୁ କରିବାକୁ ପଡ଼ୁଛି। ତେଣୁ ପିଲାଙ୍କ ପାଇଁ ସହଜ ହେଉନି। ଦ୍ୱିତୀୟରେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବହୁଳ ପ୍ରଚାର ପ୍ରସାର ଦ୍ୱାରା ଏଇଟା ବି ଲେଖା ଯେଉଁ ପ୍ରିଣ୍ଟ ମିଡ଼ିଆ ଟିକେ ଧିମେଇ ଯାଇଛି। ତେଣୁ ସେଇଟା ବି ଗୋଟେ କାରଣ, କାହିଁକିନା ସେଥିରେ ସେମାନେ ଦେଖିଲେ, ସିଧାସଳଖ ଚିତ୍ରଟାକୁ ଦେଖିଲେ, ନାଚ ଗୀତ ଏସବୁ। ବର୍ତ୍ତମାନ ଯେମିତି ଅନ୍ୟ ମାନେ ପାଠ ପଢ଼ିବା ଅପେକ୍ଷା ସେ ଏଣ୍ଟରଟେନମେଣ୍ଟ ବା ଆମୋଦ ପ୍ରମୋଦ ବର୍ତ୍ତମାନ ମୁଖ୍ୟ ସ୍ଥାନ ନେଇଯାଇଛି। ସେଥିପାଇଁ ପିଲାଙ୍କ ପାଇଁ ଲେଖିବାଟା ସହଜ ନ ହେବାରୁ ସେଥିପାଇଁ ବହୁତ ଲେଖକ ଆସିପାରୁନାହାନ୍ତି ଏବଂ ବର୍ତ୍ତମାନ ଯେତିକି ଆସୁଛନ୍ତି ତା'ର ଭବିଷ୍ୟତ ଉଜ୍ଜଳ ଅଛି।
ଶିଶୁ ସାହିତ୍ୟ ଗୋଟେ ପାଖରେ, ଶିଶୁ ଶିକ୍ଷା ଗୋଟେ ପାଖରେ, ତ ଏ ଭିତରେ ଯେଉଁ ସାମଞ୍ଜସ୍ୟତା ଅଛି, ଏ ଭିତରେ ସରକାରଙ୍କର ଭୂମିକା ବିଷୟରେ ଆପଣ କିଛି କୁହନ୍ତୁ।
ନା, ସରକାରଙ୍କର ଭୂମିକା ରହିବା କଥା, କାହିଁକିନା ଶିଶୁ ସାହିତ୍ୟ ଯେ ରଚନା କରିଛି, ଶିଶୁ ପତ୍ରିକା ଯିଏ କରି, ସରକାର ତ ନିଜ ଶିଶୁ ଲେଖାଟାକୁ ନିୟମିତ ଭାବରେ ପ୍ରକାଶ କରିପାରିଲେ ନାହିଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ। ସରକାର ଭଳିଆ ଲୋକ ଯେତେବେଳେ କରିପାରୁନାହାନ୍ତି, ଅନ୍ୟ ଯିଏ ଗୋଟେ ବ୍ୟକ୍ତିଗତ ସ୍ତରରେ ଉଦ୍ୟମରେ କରୁଛି, ତାକୁ ସରକାର ନିଶ୍ଚିତ ହଁ, ସେଇଟା ସରକାର ପ୍ରୋତ୍ସାହନ ଦେବା କଥା।
ସ୍ୱାଗତଯୋଗ୍ୟ ପଦକ୍ଷେପ
ଆଇଦର ତାକୁ ବିଜ୍ଞାପନ ଭାବରେ ହେଉ, ନହେଲେ ତାଙ୍କୁ କାଗଜରେ ସବସିଡାଇଜ୍ ରେଟ୍ ଭାବରେ ହେଉ ଦେଲେ ତାର ଯେଉଁ ଲସ୍ଟା ହେଉଛି, କ୍ଷତିଟା ହେଉଛି, କାହିଁକିନା ଆମ ଓଡ଼ିଶା ଏତେ ଧନୀ ରାଜ୍ୟ ନୁହେଁ। ସମସ୍ତେ ଯେଉଁ ପତ୍ରିକାରେ ଧର ଗୋଟେ ପତ୍ରିକାରେ 20 ଟଙ୍କା ଖର୍ଚ୍ଚ ହେଲେ ସେଇଟା ତ ସେତିକି ମିଳିପାରୁନି। ହେଲେ ସିଏ ଆଉ ଟିକେ ଭଲ ପତ୍ରିକା, ରଙ୍ଗୀନ ପତ୍ରିକା କରିପାରନ୍ତା। ଓଡ଼ିଶାରେ ସେଇଟା ହେଇପାରୁନି। ତେଣୁ ଆଉ ସରକାର ବି ତାଙ୍କଠୁ ନେଇ କିଣିକିରି ସ୍କୁଲମାନଙ୍କୁ ମାଗଣାରେ ଯୋଗାଇବା କଥା। ତେଣୁ ସରକାର ବି ସେଇଟା କରିପାରୁନାହାନ୍ତି। ସରକାର ବି ତାଙ୍କ ସ୍କୁଲ ଗୁଡ଼ାକୁ ଠିକ୍ ଭାବରେ ଯତ୍ନ ନେଉନାହାନ୍ତି। କେଉଁ ଏରିଆରେ ଅଧିକ ସ୍କୁଲ ତ କେଉଁ ଏରିଆରେ କମ୍ ସ୍କୁଲ, ନିର୍ଦ୍ଦିଷ୍ଟ ଭାବରେ ସେମାନେ କେଉଁ ଏରିଆରେ କେତେ ସ୍କୁଲ ରହିବା କଥା, କେତେ ଟିଚର ରହିବା କଥା, କ'ଣ କ'ଣ ପତ୍ରିକା ଯାଉଛି, ସେଗୁଡ଼ା ସରକାରୀ ସ୍ତରରେ କିଛି ସମୀକ୍ଷା ହେଉନାହିଁ।
ବଢ଼ିଆ କଥାଟି କହିଲେ ଆପଣ। ମୁଁ ସେଇ ପଏଣ୍ଟସକୁ ଯାଉଛି ଏବେ ଯେ ଆମେ ସହରାଞ୍ଚଳୀ ଯେଉଁ ଅଞ୍ଚଳ ଅଛି, ସହର ଅଞ୍ଚଳ ଅଛି, ତ ତାପରେ ଗ୍ରାମାଞ୍ଚଳ, ଏଇ ଭିତରେ ଆମେ ଦେଖୁଛେ ତାରତମ୍ୟତା ରହୁଛି ଶିକ୍ଷା ଉପରେ। ତାପରେ ଆପଣ ଯେଉଁ ଶିଶୁ ପତ୍ରିକା କଥା କହୁଛନ୍ତି, ସେଇଟା ବି ସେମାନେ ଠିକ୍ ହିସାବରେ ପାଇପାରୁନାହାନ୍ତି। ତ ଏ ଭିତରେ କ'ଣ କଲେ ତାର ସମାଧାନଟା ହେଇପାରନ୍ତା?
ନା, ସରକାର ଯଦି ଟିକେ ତାଙ୍କର ଆଭିମୁଖ୍ୟ ବଦଳାନ୍ତେ ବା ନିଅନ୍ତେ, ଯେହେତୁ ଶିକ୍ଷା ସ୍ୱାସ୍ଥ୍ୟ ଦୁଇଟା ହେଉଛି ସରକାରଙ୍କ ପ୍ରଥମ ପ୍ରାଥମିକତା ବିଭାଗ, କିନ୍ତୁ ସରକାର ସେ ଦୁଇଟାକୁ ବର୍ତ୍ତମାନ ପ୍ରାଇଭେଟାଇଜେସନ୍ ଆଡ଼କୁ, ମାନେ ଯେଉଁଟାକି କହୁଛନ୍ତି ଇଏ କଳ ଆଡ଼କୁ ଟାଣି ନେଇଗଲେଣି। ବହୁତ ଭଲ ଭଲ ବିଦ୍ୟାଳୟ ବର୍ତ୍ତମାନ ତାର ପିଲା ସଂଖ୍ୟା କମିଗଲେଣି। ବର୍ତ୍ତମାନ ବ୍ୟକ୍ତିଗତ ସ୍ତରରେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକରେ ପିଲା ସଂଖ୍ୟା ବଢ଼ି। ତେଣୁ ସରକାର କ'ଣ କରିବା କଥା, ସବୁଗୁଡ଼ାକୁ ସମାନ ଦୃଷ୍ଟିରେ ଦେଖିବା କଥା। କେଉଁ ଅଞ୍ଚଳରେ କେତେ ସ୍କୁଲ ରହିବ, ସେ ସରକାରୀ ହେଉ ବେସରକାରୀ ହେଉ, ତେଣୁ ସେଠି ସେଇ ଅଞ୍ଚଳକୁ ସେମାନେ ସମାନ ଫୋକସ୍ ଦେବା କଥା, ଠିକ୍ ଭାବରେ ପାଠପଢ଼ା ହେଉଛି କି ନାହିଁ। ଯଦି ସମାନ ଦୃଷ୍ଟିଭଙ୍ଗୀ ନ ଦେଖିବେ, ଯଦି ସହରାଞ୍ଚଳ ପାଇଁ ଗୋଟେ ରକମ ନିୟମ, ଗ୍ରାମାଞ୍ଚଳ ପାଇଁ ଗୋଟେ ରକମ ନିୟମ। ଉଦାହରଣ ସ୍ୱରୂପ ଆପଣଙ୍କୁ କହିବି, ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଗୁଡ଼ାକରେ ପରିଚାଳନା ସମିତିରେ ଯେଉଁ ଟାଇପ୍ର ବା ବିଜ୍ଞ ଲୋକମାନେ ରହୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ରହୁନାହାନ୍ତି। ଯେଉଁମାନଙ୍କ ପିଲା ପଢ଼ୁଥିବ ତାହାର ବାପା ମା' ରହିବେ ପରିଚାଳନା କମିଟିରେ। ସେଠି ତ ସବୁ ସାଧାରଣ ଖଟିଖିଆ, ମୂଲିଆ, ସାଧାରଣ ଲୋକଙ୍କ ପିଲା, ସେମାନେ କ'ଣ ଶିକ୍ଷା ବିଷୟ ଜାଣିଲେ? ତାଙ୍କୁ ଭୂତେଇବା ପାଇଁ ସୁବିଧା, ତାଙ୍କୁ କାହାକୁ କ'ଣ ଦେଇଦେଲେ, ଟିକେ ଆପ୍ୟାୟିତ କରିଦେଲେ, ସେ ଦସ୍ତଖତ କରିଦେଇ ପଳେଇବ। ତେଣୁ ସରକାରୀ ସ୍ତରରେ ସବୁ ଭାବ ଏଗୁଡ଼ାକୁ ତନ୍ନ ତନ୍ନ କରି ଦେଖିବା ଦରକାର, ଯାହାଫଳରେ କାହିଁକିନା ସମସ୍ତଙ୍କ ତ ଭୋଟ ଅଧିକାର ଗୋଟିଏ। ଗ୍ରାମାଞ୍ଚଳ ଲୋକ ଗୋଟିଏ ଭୋଟ ଦେଉଛି, ସହରାଞ୍ଚଳ ଗୋଟିଏ ଭୋଟ ଦେଉଛି। ଯଦି ଭୋଟ ସମସ୍ତଙ୍କ ସମାନ ଅଧିକାର ରହିଲା, ତେଣୁ ସବୁ ଅଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟ, ଯଦି ଗ୍ରାମାଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟର ପ୍ରସାର ପ୍ରଚାର ହୁଅନ୍ତା, ଲୋକମାନେ ସହରକୁ ଦୌଡ଼ନ୍ତେ ନାହିଁ। ସେଠି ଯଦି ସବୁ ଜିନିଷ ବ୍ୟାଙ୍କଟିଏ ରହନ୍ତା, ସେଠି ଭଲ ସ୍କୁଲଟିଏ ରହନ୍ତା, ଭଲ ଡାକ୍ତରଖାନା ରହନ୍ତା, ସେମାନେ କ'ଣ ପାଇଁ ସହରକୁ ଆସନ୍ତେ? ତେଣୁ ଆମ ସମୟରେ ସେଗୁଡ଼ା, ଆମ ସମୟରେ କେହି ତ ଏତେ ଆସୁନଥିଲେ ସହରକୁ, ସହରରେ ଏତେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ବା ଇଏ ନଥିଲା। କିନ୍ତୁ ସରକାର ଯଦି ସମାନ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ କରିବେ, ଭଲ ଲୋକ ଶିକ୍ଷାମନ୍ତ୍ରୀ ହେବେ, ଶିକ୍ଷା ବିଭାଗରେ ଭଲ ଲୋକ ରହିବେ, ତାହେଲେ ଦେଶର ଜାତିର ଉନ୍ନତି ହେବ।
ବହୁତ ଧନ୍ୟବାଦ। ତ ପୁଣି ମୋ ପ୍ରଶ୍ନ ଆସିବ, ଆପଣଙ୍କର ଯେଉଁ ସମ୍ମାନ ପାଇଛନ୍ତି, ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆପଣ ସମ୍ମାନିତ ହେଇଛନ୍ତି, ତାପରେ ଆଉ ଗୋଟେ ଆମେ ଖୁସି ହେଉଛୁ ଶୁଣିକିରି ଯେ ଆପଣ ଓଡ଼ିଶା ସାରା ଭଲ ଭଲ ଶିଶୁ ସାହିତ୍ୟିକ ସୃଷ୍ଟି କରିପାରୁଛନ୍ତି। ଆପଣଙ୍କର ଶିଶୁ ପ୍ରତିଭା ଯେଉଁ ପେପର ମ୍ୟାଗାଜିନ୍ ବାହାରୁଛି, ସେଥିରେ ଆପଣ ତାଙ୍କୁ ସୁଯୋଗ ଦେଉଛନ୍ତି ଲେଖାଲେଖି କରିବା ପାଇଁ। ତ ଏଥିପାଇଁ ଆପଣଙ୍କର ଯେଉଁ ପ୍ରେରଣା, ନିଶ୍ଚିତ ଭାବରେ ଓଡ଼ିଶାବାସୀ ବା ଓଡ଼ିଶାର ସମସ୍ତ ଶିଶୁ ଲେଖକଙ୍କ ପାଖକୁ ଯିବ। ଆଉ ଯେତିକି ଲବ୍ଧ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଅଛନ୍ତି, ଆପଣଙ୍କର ଶିଶୁ ପ୍ରତିଭାରେ ସେମାନେ ନିୟମିତ ଲେଖା ଦେଉଛନ୍ତି। ତ ମୁଁ ଆପଣଙ୍କୁ କହିବି ଯେ ଆପଣ ଯେଉଁ ପ୍ରତିଭା ସମ୍ମାନଟା ପାଇଛନ୍ତି, ସେ ସମ୍ମାନ ବିଷୟରେ ଟିକେ ଆମ ଶ୍ରୋତା ଭାଇମାନଙ୍କୁ ଟିକେ କହିବେ।
ନା, ମୁଁ ତ ଏଯାବତ 11ଟା ସମ୍ମାନ ଗ୍ରହଣ କରିଛି। ବହୁତ ଦୂର ଦୂରାନ୍ତ ଜାଗାରୁ ମୋତେ ଆସେ, ଅଫର୍ ଆସେ ବା ଆସନ୍ତୁ, ମୁଁ ଯାଇପାରେ ନା। କାହିଁକିନା ଏଇଟା ଯେହେତୁ ମାସିକ ପତ୍ରିକା ମୋର, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉତ୍ସର୍ଗୀକୃତ ଭାବରେ ଏଇଟା କରୁ। କାହିଁକିନା ଲେଖା ଆଣିବା, ତାକୁ ପଢ଼ିବା, ମନୋନୀତ କରିବା, DTP କରିବା, ପ୍ରୁଫ୍ ଦେଖିବା, ଦୋକାନରେ ପହଞ୍ଚେଇବା, ବିଜ୍ଞାପନଟେ ସଂଗ୍ରହ କରିବା, ଦୋକାନରୁ ପଇସା ଆଣିବା, ଏଇଟା ଏମିତି ଚାଲିଛି। ସାଇକ୍ଲିକ୍ ଅର୍ଡ଼ରରେ ଚାଲିବ, ପୁଣି ତାପର ମାସ ପାଇଁ ଚାଲିବ। ଏଇଟା ତ 3-4 ମାସ 6 ମାସ ଥରେ ବାହାରୁନି। ତେଣୁ ଏଇସବୁ କାମ କରିବା ଭିତରେ ମୁଁ 11ଟା ଜାଗାରୁ ପାଇଛି ସମ୍ମାନ। ଗୋଟେ ଶ୍ରୀନିବାସ ଖଣ୍ଡାଇ କେନ୍ଦୁଝରରୁ ସମ୍ପାଦନା ପାଇଁ ଗୋଟେ ଶିଶୁ ସାହିତ୍ୟ ସମ୍ମାନ। ଏବେ ଏବେ ମୁଁ ଚୌଦ୍ୱାରରୁ ଶିଶୁ ବଜାରର ଗୋଟେ ସମ୍ମାନ ପାଇଛି। କେନ୍ଦୁଝରରୁ 2007ରେ ଗୋଟେ ସମ୍ମାନ ପାଇଥିଲି। ତା ଛଡ଼ା ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସମ୍ମାନ ପୁରୀ ବୀରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ସେଇଟା ପ୍ରତି ପରିଚାଳିତ, ସେଠୁ ମୁଁ ପାଇଛି। ଏମିତି ଅନେକ ସମ୍ମାନ ପାଇଛି, ଭଦ୍ରକରୁ ବି ପାଇଛି। ତେଣୁ ଅନେକ ଜାଗା ବି ଯାଇପାରିନି ସମୟର ସ୍ୱଳ୍ପତା ଦୃଷ୍ଟିରୁ। ତେଣୁ ସମ୍ମାନ ମୋତେ ମିଳିଛି। ଆଉ ଏହା ଛଡ଼ା ବହୁତ ଶ୍ରଦ୍ଧା, ଆଦର, ସମ୍ମାନ ଲୋକଙ୍କଠୁ, ଲେଖକଙ୍କଠୁ, ପିଲାଙ୍କଠୁ ମୁଁ ପାଇଛି।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ଆମେ ନିଶ୍ଚିତ ଭାବରେ ସୁସ୍ଥ ଜୀବନ କାମ୍ୟ କରିବୁ ଆଉ ତା ସାଙ୍ଗରେ ଏମିତି ନୂଆ ନୂଆ ଶିଶୁ ସାହିତ୍ୟିକ ସୃଷ୍ଟି କରୁଥାନ୍ତୁ। ଧନ୍ୟବାଦ, ନମସ୍କାର।
ନମସ୍କାର।